ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖନ୍ତୁ, ମୁଁ ଯାଇଥିଲି ଦେଶୀ କୁକୁଡ଼ା ଆଣିବା ପାଇଁ। ମୁଁ ଯେଉଁଠି ଦେଶୀ କୁକୁଡ଼ା ଆଣେ, ପୁରା ପିଓର ଦେଶୀ, ତ ସେଇଠୁ ମୁଁ କୁକୁଡ଼ା ନେଇକି ଆସୁଛି। ଏଇ ଗଞ୍ଜାଟା ମଉସା ଦେଲେ। ଏଇଠି ମୁଁ କୁକୁଡ଼ା ଦୋକାନ ଭିତରେ ମୋର ଟିକେ ନେଇଯାଇଛି। ଏଇଟା କୁକୁଡ଼ା ପୁରା କଟା ଚାଲିଛି। ଦେଶୀ କୁକୁଡ଼ା। କୁକୁଡ଼ା କଟା ସରିଲା, ମୁଁ ନେଇ ଆସିଲି। ଏବେ ମୁଁ ଦହିବରା ଖାଇବା ପାଇଁ ପହଞ୍ଚିଗଲି ଦହିବରା ଦୋକାନ ପାଖରେ। ଏବେ ପୁରା ଗରମା ଗରମ ଦହିବରା ଆଳୁଦମ ଖାଇବା, ମସ୍ତ ଏନ୍ଜୟ କରିକିନା। ଦହିବରା ଏଇନା ବଢ଼ା ଚାଲିଛି। ପୁରା ରାଗ ରାଗ ଆଳୁଦମ ସହିତ ଦହିବରା, ଘୁଗୁନି, ଲଙ୍କା, ପିଆଜ, ସେଓ, ମଜା ଆସିଯିବ ପୁରା ଖାଇକିନା। ଦେଖୁଛନ୍ତି ତ ଦହିବରା ଗୁଡ଼ା କେତେ ୟମି ଲାଗୁଛି। ତ ଲଙ୍କା ଦଳିକିନା ପୁରା ଢାଳିଦେଲେ। ମୁଁ ପୁରା ନେଇ ଆସିଲି ମୋର ଦହିବରା। ମସ୍ତ ଏଇନା ଏନ୍ଜୟ କରିକି ଖାଇବି। ଦେଖନ୍ତୁ, ଏତେ ଖାଇସାରିଲିଣି। ତାପରେ ମୁଁ ସବୁ ଖାଇଦେବି। ତାପରେ ଦହିବରା ଖାଇସାରିଲେ ଦହି ପିଇଦେଲେ ତ ପୁରା ଶାନ୍ତି। ତ ଦହିବରା ଖାଇ ଦହି ପିଇ ମୁଁ ପୁରା ବାହାରି ଆସିଲି। ଏବେ ମୁଁ କୁଲଫି ଖାଉଛି। କୁଲଫି ତ ନୁହେଁ, ମାନେ ଯେଉଁ ଆଇସ୍କ୍ରିମ୍ ଆସେନି ଘଣ୍ଟି ବଜେଇକିନା, ସେଇଟା କ'ଣ ମୁଁ ଆକ୍ଚୁଆଲି ଠିକ୍ସେ ଜାଣିନି। ତ ସେଇଟା କିଣିକିନା ଖାଇଲି, 20 ଟଙ୍କା ଗୋଟା ପିସ୍। ଏଠି ମୁଁ ଦେଶୀ କୁକୁଡ଼ା ରୋଷେଇ ପାଇଁ ଆଳୁ ଭାଜି ନେଉଛି, ପୁରା ସୋରିଷ ତେଲ ଦେଇକିନା ଡବଲ ହେରେନର। ଏଠି ମସଲା ଫସଲା ସବୁ ରେଡ଼ି। ଏଠି ମୁଁ ଚାଉଳ ଧୋଇ ନେଉଛି, ଭାତ ବସେଇବି। ଏ ତ ପିଆଜ, ଶୁଖା ଲଙ୍କା, ଡାଲଚିନି, ଲୁଣ ଦେଇକିନା ଭାଜି ନେଉଛି। ରସୁଣ ବି ଗୋଟା ପକେଇଛି, ଯେମିତି ମୁଁ ରୋଷେଇ କରେ। ମସଲା ପୁରା ଭଲସେ ଏଠି ଜିରା, ଧନିଆ, ଅଦା, ରସୁଣ, ଶୁଖା ଲଙ୍କା ଆଉ ଲଙ୍କା ପାଉଡ଼ର, କୁଟା ବାଲା ଯେଉଁ ଘର ତିଆରି, ଆଉ କଲର୍ ପାଉଡ଼ର, ହଳଦୀ, ଗରମ ମସଲା ସବୁ, 2 ଟଙ୍କା ବାଲା ଯେଉଁ ଗରମ ମସଲା ସେଇଟା ଦେଇକିନା ପୁରା ବଢ଼ିଆ ସେ ମସଲାଟାକୁ କଷି ନେଉଛି। ତାପରେ ଏଠି ଚିକେନ୍ ପକେଇକିନା ଭଲସେ ପୁରା ଗୋଳେଇ ନେଲି, ଦେଶୀ ଦେଶୀ ଚିକେନ୍। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ପୁରା। ହେଇନି, କଞ୍ଚା ଏବେ ପଡ଼ିଛି, ତ ଧୀରେ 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 କଷିବ, ଚିକେନରୁ ପାଣି ଛାଡ଼ିବ। ମୁଁ ତାଙ୍କୁ ଢାଙ୍କିକିନା ଧୀରା ଜାଳରେ ପୁରା ଭଲସେ କଷିବି। ମାଂସ ପାଣି ଛାଡ଼ିଲାଣି। ଏବେ ମୁଁ ଆଳୁ ପକେଇଦେଲି, ଆଳୁ ଯେଉଁ ଭାଜିକି ରଖିଥିଲି। ଏଇଠି ଗରମ ମସଲା ଦେଇକିନା ଗୋଳେଇଲି। ତ ମାଂସରୁ ପୁରା ଧୂଆଁ ବାହାରିକି ତେଲ ଛାଡ଼ିଦେଲାଣି। ତାପରେ ମୁଁ ଏଠି ଟିକେ ମିରିଣ୍ଡା ପିଇଦେଲିଣି, ଅଧା ଅଛି, ସେଇଥିରେ ଟିକେ ନେଇଯାଇଛି। ତ ମାଂସ ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇବା।
ଖାଇବା ମୋର ଆଜି ପୁରା ପତ୍ରରେ ଭାତ, ଦେଶୀ ଚିକେନ୍, ଏଠି ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ଟିକେ ପାଣି ଦେଇକିନା ଦଳା କରିବି। କରାଟ ପୁରା ମସ୍ତ। ବାସ୍, ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ମୋ ଭିଡ଼ିଓ ଦେଖିବେ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏନ୍ଜୟ କରନ୍ତୁ ଭିଡ଼ିଓକୁ।